ହେଇନି, ଆଣ୍ଠୁ ରିପ୍ଲେସମେଣ୍ଟ ଦରକାର ଥିଲା ଆପଣଙ୍କର?
ଆପଣଙ୍କର ସେଟା ନିର୍ଭର କରେ, ଏଇଟା ହେଉଛି ଗୋଟେ ଫିଜିଓଲୋଜିକାଲ କଣ୍ଡିସନ। ତାର କେତେ ଗୁଡ଼ିଏ କାରଣ ସକାଶେ ଆଣ୍ଠୁ ଯନ୍ତ୍ରଣା ଆରମ୍ଭ ହେଇଯାଏ। ମୋର ମେନ୍ କାରଣ ଥିଲା ଛାଇ ତଳେ ବସିକି କାମ, ଛାଇ ତଳେ ବସିକିରି କାମ। ଦ୍ୱିତୀୟ ଜିନିଷ ହେଲା ଇଏ ମୋଟାପା। ସେଥି ସକାଶେ ମୋର ଏ ଯେଉଁ ଜିନିଷଟା, ଏଇଟା 70, 75, 80 ବର୍ଷର ଲୋକଙ୍କର ଆରମ୍ଭ ହୁଏ, ମୋର 60 ଭିତରେ ଆରମ୍ଭ ହେଇଗଲା।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଓଜନ ଯଦି କଣ୍ଟ୍ରୋଲ ନ କରିପାରିବା, ତାହେଲେ ଆଣ୍ଠୁ
ଓଜନ କଣ୍ଟ୍ରୋଲ କରିପାରିଲେ ଆଉ ଇଏ ଆଣ୍ଠୁ ବ୍ୟଥାର ବହୁତ ଉପଶମ ହେବ।
ଆଚ୍ଛା, ଆପଣ ଯଦି କହୁଛନ୍ତି ଯେ ଆଣ୍ଠୁ ଏଇ ଯେଉଁ ହେଲା 60-70 ବର୍ଷ, ଆମେ ଯଦି ଓଜନ କଣ୍ଟ୍ରୋଲ କରିପାରିଥାନ୍ତେ, ହୁଏତ ଦରକାର ନଥିଲା।
ହୁଏତ ଡେରି, ଏଇ ଜିନିଷ କଣ୍ଡିସନ ମୋର ଆଉ ଟିକେ ଡେରି ହେଇଥାନ୍ତା, ଯେଉଁ କଣ୍ଡିସନରେ ମୋତେ ଏଇଟା ଅପରେସନ କରିବାକୁ ପଡ଼ିଲା।
ଏଇ ଯେଉଁ ଅପରେସନ କଲେ ଆପଣଙ୍କର ନି ରିପ୍ଲେସମେଣ୍ଟ କହିଲେ ଆପଣ କ'ଣ ବୁଝୁଛନ୍ତି? ଆମେ କ'ଣ ସାଧାରଣ ଲୋକ ଆମେ କ'ଣ ବୁଝିବା ଆମେ?
ନି ରିପ୍ଲେସମେଣ୍ଟ ମାନେ